ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ଏକ ବିଶେଷ କଥା ମୁଁ ଆପଣଙ୍କୁ କହିବି। ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ନିଜେ ପାଳନ କରିବା ସହିତ ଅନ୍ୟମାନଙ୍କୁ ଏ କଥା ବାଣ୍ଟନ୍ତୁ, ପୁଣ୍ୟ ଅର୍ଜନ କରିବେ। ଯସ୍ତୁ ସମ୍ବତ୍ସରଂ ପୂର୍ଣ୍ଣଂ ନିତ୍ୟଂ ମୌନେନ ଭୁଞ୍ଜତି ଯୁଗକୋଟି ସହସ୍ରଂ ତୁ ସ୍ୱର୍ଗଲୋକେ ମହୀୟତେ। ବଡ଼ ବିଶେଷ କଥା ଶାସ୍ତ୍ର କହିଲେ, ଯେଉଁ ଲୋକ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭୋଜନ କରିବା ସମୟରେ ମୌନତା ଆଚରଣ କରେ, ସେ ସହସ୍ର ଯୁଗ ପର୍ଯ୍ୟନ୍ତ ସ୍ୱର୍ଗ ସୁଖ ଭୋଗ କରେ। ଯେତେବେଳେ ଆମେ ଖାଉଛେ, ମୌନ ରହିବା, ଶାନ୍ତ ରହିବା, କେବଳ ଖାଦ୍ୟ ଉପରେ ହିଁ ନିଜର ଏକାଗ୍ରତାକୁ ଜାହିର କରିବା ବୋଲି ଶାସ୍ତ୍ର କହୁଛନ୍ତି। ଯେଉଁମାନେ ଖାଦ୍ୟ ଖାଇବା ସମୟରେ ଏଣେ ତେଣେ ଚାହୁଁଥାନ୍ତି, ଏଣେ ତେଣେ କଥା ଭାବୁଥାନ୍ତି, ତରବର କରି ଖାଇଦେଉଥାନ୍ତି, ସେମାନେ ଦୁଃଖ ପାଆନ୍ତି। ଆପଣ ସାରା ଜୀବନକୁ ପ୍ଲସ୍ ମାଇନସ୍ କରନ୍ତୁ, ଶେଷରେ, ଆରମ୍ଭରେ ଏବଂ ଶେଷରେ କେବଳ ଖାଦ୍ୟ ହିଁ ଥିବ। ଯେତେ କଥା ଘଟୁଛି ଏସବୁ ଖାଦ୍ୟ ପାଇଁ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 6/12/2019 ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ ହୋରାତ୍ର ରହିବେ। ନକ୍ଷତ୍ର ଉତ୍ତର ଭାଦ୍ରପଦ ରାତି 10ଟା 57 ପର୍ଯ୍ୟନ୍ତ ରହିବେ, ତାପରେ ରେବତୀ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 16ରୁ, ସରିବେ 11ଟା 37ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ସକାଳ 6ଟା 12ରୁ 6ଟା 55, ପ୍ରାତଃ 7ଟା 39ରୁ 9ଟା 49। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ପ୍ରାତଃ 6ଟା 12ରୁ 6ଟା 55, 7ଟା 39ରୁ 8ଟା 54। ଆଜି ଏକ ବିଶେଷ ଦିନ। ବ୍ୟତିପାତ ଯୋଗ ହେତୁ ଅଦ୍ୟ ଦିବା 4ଟା 29 ମଧ୍ୟେ ଉତ୍ତର ଭାଦ୍ରପଦ ନକ୍ଷତ୍ରେ ବିବାହ, ଗୃହାରମ୍ଭ, ଗୃହ ପ୍ରବେଶ, ନବବଧୂ ଯାତ୍ରା, ନାମକରଣ, ଅନ୍ନପ୍ରାଶନ, କର୍ଣ୍ଣବେଧ, ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ, ଧାନ୍ୟ ଛେଦନ, ବିକ୍ରୟ ବାଣିଜ୍ୟ ଏସବୁ କରିପାରିବେ। କିନ୍ତୁ 4ଟା 29 ପରେ ଆପଣ ଏସବୁ ଜିନିଷ କରିପାରିବେନି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦା। ରାତି 10ଟା 57 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ଆଉ ନକ୍ଷତ୍ର ରହିବେ ରେବତୀ ମୀନ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଆଜି ଘଟିଛନ୍ତି। ମୀନ ଚନ୍ଦ୍ର ଆଜି ହେବେ। ଏବେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କର ମଧ୍ୟ ପରିବର୍ତ୍ତନ ଘଟିବ। ମେଷ ରାଶି ପାଇଁ କେମିତି ଘଟିବ, ଆସନ୍ତୁ ଜାଣିବା। ମେଷ ରାଶି ଆପଣଙ୍କ ପାଇଁ ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ନାଇଟ୍ ଅଫ୍ ସୋର୍ଡସ୍, ଦ ହିରୋଫାଣ୍ଟ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜ କାମ ଉପରେ ଏକାଗ୍ରତା ଆଚରଣ କରନ୍ତୁ। ଲମ୍ବା ଯାତ୍ରା ସମ୍ଭବ। ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନାହିଁ, ନେଲେ ହୁଏତ ଆତ୍ମସମ୍ମାନ ଉପରେ ହାନି ଆସିପାରେ। ଚିରହରିତ ବନାନୀ ଭିତରେ ଯେମିତି ଗୋଟିଏ ମୃଗଟିଏ ବୁଲି ବୁଲି ନିଜ ଖାଦ୍ୟକୁ ସଂଗ୍ରହ କରେ, ଠିକ୍ ସେମିତି ଆପଣ ଆଜି କିଛି ଗୋଟେ ନୂଆ ଅବସର, କିଛି ଗୋଟେ ନୂଆ ସୁଯୋଗ ଆପଣ ପାଇବେ। ଚାରିଆଡ଼େ ଆପଣଙ୍କର ସୁଯୋଗ ଥିବ। ଦ ହିରୋଫାଣ୍ଟ ଅନ୍ୟମାନେ ଆପଣଙ୍କ ଦ୍ୱାରା ଆକର୍ଷିତ ହେବେ, କିନ୍ତୁ ଆର୍ଥିକ କ୍ଷତିର ସମ୍ଭାବନା ଦେଖାଯାଉଛନ୍ତି। ଆପଣ ଯେତିକି କର୍ମ କରିବେ, ସେତିକି ଫଳ ପାଇବେ। ନିଜ କର୍ମ ଉପରେ କନସେନ୍ଟ୍ରେସନ୍ ରଖନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବାରେ ଆପଣଙ୍କର ଯେଉଁ ସଫଳତା ଅଛି, ତାର ସୁଯୋଗ ନିଅନ୍ତୁ। ପ୍ରତିକାର ସ୍ୱରୂପ କ୍ଲିଂ ଉଚ୍ଚାରଣ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ଆସ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଚନ୍ଦ୍ରମା। ଅର୍ଥ ଉପାର୍ଜନର ବିଭିନ୍ନ ଆୟମ, ବିଭିନ୍ନ ମାଧ୍ୟମ ଉନ୍ମୋଚନ ହେବ ଆପଣଙ୍କ ପାଇଁ। ଆପଣାର ବ୍ୟକ୍ତିଙ୍କଠୁ ଆରମ୍ଭ କରି ଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଯେଉଁ କଥା ଆପଣ ଆଶା କରୁଥିଲେ, ସେ କଥା ଆଜି ଆପଣଙ୍କୁ ପାଇବାର ଯୋଗ ଦେଖାଯାଉଛନ୍ତି। ନାଇନ୍ ଅଫ୍ ପେଣ୍ଟାକ୍ଲେସ୍, ଆଜି ଆନନ୍ଦ ଉଲ୍ଲାସର ଦିନଟି ଈଶ୍ୱର ପ୍ରଦାନ କରିପାରନ୍ତି। ଆସ୍ ଅଫ୍ ସୋର୍ଡସ୍ ଶତ୍ରୁମାନଙ୍କୁ ମୋଟିଭେଟ୍ କରିବ, ପରିବର୍ତ୍ତନ କରିବ। ପରିବାରରେ ହସ ଖୁସି, ଉଲ୍ଲାସ, ଆନନ୍ଦ ଦେଖାଦେବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପରର, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ନିଜ କାମ ଉପରେ ପୁରା ଦିନ ଆପଣ କନସେନ୍ଟ୍ରେସନ୍ ରଖିବେ। ଖାଇବା ପାଇଁ ବି ଆପଣ ସମୟ ପାଇ ନ ପାରନ୍ତି। ଆଜି ପୁରା ଦିନ ଆପଣ କାମ ତତ୍ପର ରହିବେ, କିନ୍ତୁ ସବୁ ପରେ ବି ଇମୋସନାଲ୍ ଆଟାଚମେଣ୍ଟ କାହା ସହିତ ଆପଣଙ୍କର ବଢ଼ିପାରେ। ଆପଣଙ୍କ ହୃଦୟରେ କାହା ପାଇଁ ଜାଗା ତିଆରି ହୋଇପାରେ। ପରକୁ ଆପଣାର କରିବାର ଭାବ ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ଆଜି ଦୂର ସ୍ଥାନକୁ ଯାତ୍ରା କରିବା ମଧ୍ୟ ସମ୍ଭବ ଭଳି ଦେଖାଯାଉଛନ୍ତି, ତାହା ପୁଣି କର୍ମକ୍ଷେତ୍ର ଉଦ୍ଦେଶ୍ୟରେ। ନିଜ କର୍ମକୁ ନେଇକି ଆପଣ ଶାନ୍ତ ରହିବେ, ପରିତୃପ୍ତି ଲାଭ କରିବେ। ପାରିବାରିକ ଜୀବନଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ଆଜି ଆନନ୍ଦିତ ରହିବେ ଆପଣ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, the World, Two of Pentacles, ନବମ ଭାବରେ ଚନ୍ଦ୍ରମା। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ, ଚନ୍ଦ୍ର ଆଜି ନବମ ଭାବରେ ବୃହସ୍ପତିଙ୍କ ଘରେ ମୀନ ରାଶିରେ। ଧାର୍ମିକ ପ୍ରବୃତ୍ତି ଆପଣଙ୍କ ଭିତରେ ଅବତାରିତ ହୋଇପାରେ। ଆଜି ଧର୍ମ ଆଚରଣ ଆପଣଙ୍କୁ ଅଭିଭୂତ କରିବ, ଶାନ୍ତ କାନ୍ତ କମନୀୟ କରିବ। ଦୂରସ୍ଥାନକୁ ଯାତ୍ରା କରିବେ, ଧର୍ମପୀଠକୁ ଯାତ୍ରା କରିବେ, ଈଶ୍ୱରଙ୍କ ଦର୍ଶନ କରିବେ, କୃପା ପ୍ରାପ୍ତ ହେବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ଘାରିବ। ନିଜ ଭିତରେ ଅନ୍ୟମାନଙ୍କ ପାଇଁ ଦୁଃଖକୁ ଆପଣ ଉତାରିବାକୁ ଚାହିଁବେ। ଆପଣାର ଲୋକ ଆପଣାର ହେବେ, ପର ବି ଆପଣାର ହେବ। ଧାର୍ମିକ ଚିନ୍ତନ ମନ୍ଥନ, ସାହାଯ୍ୟ ସହଯୋଗରେ ଦିନଟି ଅତିବାହିତ ହୋଇପାରେ। ସବୁ ପରେ ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସୁଖ ସମୃଦ୍ଧି ଲାଭର ଏକ ସୁନ୍ଦର ଆସରରେ ଆଜିର ଦିନଟି ଆପଣଙ୍କର କଟିପାରେ। ସବୁ ପରେ ଦୂରସ୍ଥାନକୁ ଯାତ୍ରା, ସୁଖାଦ୍ୟ ଭୋଜନର ଅବସର। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଜି ପଞ୍ଚବର୍ଣ୍ଣୀ ପୁଷ୍ପର ହାର କିମ୍ବା ପୁଷ୍ପାଞ୍ଜଳି ପ୍ରଦାନ କରନ୍ତୁ। ସିଂହ ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି ଏବଂ ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି କାର୍ଡ଼। ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। Be careful with your health and be careful with your driving, be careful with your job. ନିଜର ଯୋଗ୍ୟତାକୁ ପ୍ରତିପାଦନ କରିବାକୁ ଯାଇ ଆପଣ ଅପଦସ୍ଥ ହୋଇପାରନ୍ତି। ଦ ହ୍ୟାଙ୍ଗମ୍ୟାନ୍, କଠୋର ପରିଶ୍ରମ କରିବେ, କିନ୍ତୁ ସେ ପରିଶ୍ରମର ଫଳ, ସେ ପରିଶ୍ରମର ମୂଲ୍ୟ ଅନ୍ୟମାନଙ୍କ ପକ୍ଷେ ବୁଝିବା କଷ୍ଟ ହୋଇଯିବ। ଆପଣ କହୁଥିବା କଥା ଅନ୍ୟମାନଙ୍କୁ ବୁଝିବା ବା ଓଲଟା ଅର୍ଥରେ ସେମାନେ ତାହାକୁ ନେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, କିନ୍ତୁ ସମ୍ଭାବନାମୟ ନ ରହିପାରେ। ସ୍ୱପ୍ନ ଦେଖିବେ, କିନ୍ତୁ ତାହା ବାସ୍ତବତାର ରୂପ ନେଲା ବେଳକୁ ହୁଏତ ଆପଣ ବାରମ୍ବାର ଝୁଣ୍ଟି ପାରନ୍ତି। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ମୋଟେ ବି କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ରହିବ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ ମିଶ୍ରିତ ଜଳରେ, ଶୁଦ୍ଧ ଜଳରେ ଅର୍ଘ୍ୟ ପ୍ରଦାନ କରନ୍ତୁ, ମଙ୍ଗଳଦାୟକ ରହିବ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଲାଗି ରହିଥିବା ମତଭେଦ, ମତାନ୍ତର, ବିବାଦର ଅନ୍ତ ଘଟିପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସୁଖଦ ଅନୁଭବର ଦିନ ରହିବ। ଜୀବନସାଥୀଙ୍କ ସହିତ କିଛି ସମୟ ଅତିବାହିତ କରିବାର ବାହାନା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସୁଥିବା ଆଶା ପରିତୃପ୍ତି ଲାଭ କରିବ ଏବଂ ଚିରତୃପ୍ତିର ଆନନ୍ଦ ଆପଣ ଆଜି ନିଶ୍ଚିତ ଭାବରେ ଆସ୍ୱାଦନ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। କର୍ମଜୀବନ ଶୃଙ୍ଖଳିତ ରହିବ, ଆର୍ଥିକ ଦିଗ ମଜବୁତ ରହିବ। ଯାନବାହନ ସୁଖର ଯୋଗ ରହିଛନ୍ତି। ସୁଖାଦ୍ୟ ଭୋଜନର ସୁଯୋଗକୁ ଈଶ୍ୱର ପ୍ରଦାନ କରିପାରନ୍ତି। ସାମାନ୍ୟ ଗୁଡ଼ ଆପଣ ବାହାରେ ରଖିଦିଅନ୍ତୁ, ଯେମିତି ତାକୁ ଅନ୍ୟମାନେ ଗ୍ରହଣ କରିପାରିବେ, ଇତର ଜୀବ। କନ୍ୟା ରାଶି ପରେ ତୁଳା ରାଶିର କଥା ଜାଣିବା। ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଭଲ ଦିନଟି ଆଜି ଆପଣଙ୍କ ପାଇଁ। ଆଜି ମଙ୍ଗଳ ଏକା ହିଁ ଅଛନ୍ତି, ଦ୍ୱିତୀୟ ଭାବକୁ ରବି ବୁଧ ଯାଉଛନ୍ତି। କର୍ମ ଜୀବନ ପ୍ରତି ଏକ ଆନନ୍ଦ ଉଲ୍ଲାସର ସୂଚନା ଆସୁଛନ୍ତି। ପୈତୃକ ସମ୍ପତ୍ତି ପ୍ରାପ୍ତିର କଥା କୁହାଯାଇପାରେ। ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ ଆପଣଙ୍କ ଅର୍ଥ ପ୍ରାପ୍ତିର ସୁଯୋଗ ଆଣିବ। ପଡ଼ି ରହିଥିବା ଅର୍ଥ ଆପଣ ପୁଣି ଥରେ ଫେରି ପାଇପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ, ସ୍ୱପ୍ନମୟ, ସୁଖମୟ, ଆନନ୍ଦମୟ ରହିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ପ୍ରତି ଆକର୍ଷିତ ଅଛନ୍ତି ବା ଏଯାବତ୍ କାମ କରୁଛନ୍ତି, ସେମାନଙ୍କ ପାଇଁ ନୂଆ କାମ ମିଳିପାରେ ଏବଂ ନିଜ ଭିତରେ ଏକ ଭୌତିକ ବିକାଶର କଥା ମଧ୍ୟ ଦେଖାଯାଇପାରେ ଆଜିର ଦିନରେ। କର୍ମରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ସମାନ ପରିମାଣରେ ଦହି ଏବଂ କ୍ଷୀର ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ବିଛା ରାଶି ପାଇଁ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଭାଇ ଭାଇରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ, ସମ୍ପର୍କ ବୃଦ୍ଧି ପାଇବ। ସମାଜର ବରେଣ୍ୟ ନେତୃସ୍ଥାନୀୟ ବିଜ୍ଞ ପ୍ରାଜ୍ଞ ଏବଂ ଅତି ଉଚ୍ଚ ସମ୍ମାନାସ୍ପଦ ବ୍ୟକ୍ତିଙ୍କ ଗହଣରେ ଆଜି ସମୟ ଅତିବାହିତ ହେବ। ଖୋଜୁଥିବା କଥା ପାଇବେ। କର୍ମ ଜୀବନ ଉପରେ, ବ୍ୟକ୍ତିଗତ ଜୀବନ ଉପରେ, ପାରିବାରିକ ଜୀବନ ଉପରେ ଏକ ଅହେତୁକ ଆନନ୍ଦର ବାରିଧାରାର ପାତ ହେବ ଈଶ୍ୱରଙ୍କ ଆଶୀର୍ବାଦରୁ। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରବି ବୁଧ ଆପଣଙ୍କ ପାଇଁ ଗୋଟେ ଜୁଡ଼ିସିଆଲ କଥା କହୁଛନ୍ତି, ଅର୍ଥାତ୍ ଆପଣ କିଛି ଗୋଟେ ବଡ଼ ର୍ୟାଙ୍କର ପ୍ରାପ୍ତିର କଥା କୁହାଯାଇପାରେ। ଆଜିଠୁ ସେ କାମ ବା ସେ ସିଲସିଲା ଆରମ୍ଭ ହୋଇଯାଇପାରେ। ନୂତନ ଭୂମି ପ୍ରାପ୍ତି, ଭବନ ନିର୍ମାଣର ଯୋଗ, ଯାନବାହନ ସୁଖର ଯୋଗ, ପରିବାରରେ ଅହେତୁକ ଆନନ୍ଦ ପ୍ରାପ୍ତିର ଯୋଗ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି ପାଇଁ ଆସ୍ ଅଫ୍ କପ୍ସ ଆସୁଛନ୍ତି, ପେଜ୍ ଅଫ୍ କପ୍ସ ଆସୁଛନ୍ତି। ଦିନଟି ମଙ୍ଗଳଦାୟକ ରହିବ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶିର ବ୍ୟକ୍ତିମାନେ ଆଜି ଜନଗହଳିପୂର୍ଣ୍ଣ ଜାଗାରେ ହିଁ ସମୟ ଆପଣଙ୍କର ବିତିପାରେ। ପ୍ରତ୍ୟେକ ଇଚ୍ଛା ଆପଣଙ୍କର ଅଧା ଅଧୁରା ମଧ୍ୟ ରହିପାରେ। କର୍ମ ଯେତିକି ବଢ଼ିଆ ସେ ଆରମ୍ଭ କରିବେ, ତା'ର ଫିନିସିଂ ଆପଣ ସେତିକିରେ ନ କରିପାରନ୍ତି। ଶୁକ୍ର, ବୃହସ୍ପତି, ଶନି, କେତୁଙ୍କର ଏକତ୍ର ଅବସ୍ଥାନ ଏ କଥାକୁ ଆପଣଙ୍କ ଭିତରେ ଏକ ଆତ୍ମ ଅସନ୍ତୋଷର କଥା କହିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ବ୍ୟର୍ଥ ନିରର୍ଥକ ଆସିପାରେ। ତାହା ଆର୍ଥିକ ଦୃଷ୍ଟିରୁ ହୋଇପାରେ, କର୍ମ ଦୃଷ୍ଟିରୁ ହୋଇପାରେ, ବ୍ୟକ୍ତିଗତ ଜୀବନ ଦୃଷ୍ଟିରୁ ହୋଇପାରେ। କିନ୍ତୁ ସବୁ ପରେ ବି ଆପଣାର ମଣିଷକୁ ଆପଣ ପାଖରେ ପାଇବେ। କିଛି ସମୟ, କିଛି ମୁହୂର୍ତ୍ତ ଆଜି ଆନନ୍ଦରେ କଟାଇବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଲାଭଦାୟକ, ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Seven of Cups, Queen of Pentacles ଆସୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ତୃତୀୟ ଭାବରେ ଚନ୍ଦ୍ରମା। ଇଚ୍ଛା କରୁଥିବା କଥା କୋ ଇନସିଡେଣ୍ଟ ଭଳି ଆପଣଙ୍କ ପାଖରେ ଆସି ପହଞ୍ଚିବ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ଅନ୍ୟମାନେ ଆପଣଙ୍କ କଥା ମାନିବେ, ଆପଣଙ୍କ ପ୍ରତି ଶୁଦ୍ଧ ଆଚରଣ କରିବେ। ଆଜି ଆପଣ କିଛି ନୂଆ ପଦକ୍ଷେପ ନେଇପାରନ୍ତି, ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ଭିତରେ ଲୁଚି ରହିଥିବା ଇଚ୍ଛାକୁ ଆପଣ ଆଜି ପରିବ୍ୟାପ୍ତ କରିବେ ଏବଂ ଚରିତାର୍ଥ ବି କରିବେ। ମକର ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଶନି ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଆର୍ଥିକ ସମସ୍ୟା ତିଆରି କରୁଥିଲେ ମଧ୍ୟ ତୃତୀୟ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଆନନ୍ଦର ଖୋରାକ ନିଶ୍ଚିତ ଭାବରେ ଯୋଗାଇବେ। ମକର ରାଶି ପାଇଁ ଦିନଟି ଆନନ୍ଦଦାୟକ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଭରିଯିବ। ଆର୍ଥିକ ଦିଗ ବହୁତ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ଦୃଢ଼ ରହିବ। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ଦିବ୍ୟ ମନ୍ତ୍ରର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଦୁଇଟି ଯାକ ବିବାଦର କଥା କହନ୍ତି। ଏଣେ ଦ୍ୱିତୀୟ ଭାବରେ ମଧ୍ୟ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆପଣାର ଲୋକ ହାତ ଛାଡ଼ି ଯାଉଥିଲା ବେଳେ ଅନ୍ୟମାନେ ଆପଣଙ୍କ ହାତ ଧରି ନେବେ। କିନ୍ତୁ ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଆଜି ଆପଣ ଜୀବନସାଥୀ ଆପଣଙ୍କ ସାଥିରେ ହିଁ ରହିବେ। ଆଜି କୌଣସି ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ। ବିବାଦୀୟ କାର୍ଯ୍ୟରେ ଆପଣଙ୍କର ସଂଶ୍ଳିଷ୍ଟ ହେବା କଥାକୁ ଏଡ଼େଇ ଦିଆଯାଇ ନପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କିନ୍ତୁ ବିବାଦରେ ଆପଣଙ୍କର ଲାଭ ଏହା ହେବ ଯେ ଆପଣ କିଛି ଅର୍ଥ ପ୍ରାପ୍ତି କରିବେ। ଅର୍ଥ ପାଇଁ ବିବାଦ ହେବ, କିନ୍ତୁ ଆର୍ଥିକ ଉନ୍ନତିର ଦିଗ ମଧ୍ୟ ଆପଣଙ୍କ ପାଇଁ ଉନ୍ମୋଚନ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ମାତୃରିଷ୍ଟ, ମାତୃପୀଡ଼ାର କଥା ମଧ୍ୟ କୁହନ୍ତି ଏବଂ ସାମାନ୍ୟ ଥଣ୍ଡା ରୋଗର କଥା ମଧ୍ୟ କହିଥାନ୍ତି। ପ୍ରତିକାର ସ୍ୱରୂପ ଆପଣ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ଆରମ୍ଭ କରିଦିଅନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ ଦିନଟି। ମୀନ ରାଶି, ବଢ଼ିଆ କାର୍ଡ଼, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ହାଇ ପ୍ରିଷ୍ଟ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ମୀନରାଶିର ବ୍ୟକ୍ତିମାନେ, ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଦୀର୍ଘ ଦିନର ଅଶାନ୍ତି ଅସନ୍ତୋଷର ପରିସମାପ୍ତି ଲାଭ କରିବ। କିଛି ଲୋକ ଆପଣଙ୍କ ଉପରେ କରିଥିବା ଆଶା ଆଜି ଚରିତାର୍ଥ ହେବ। ଫୋର୍ ଅଫ୍ ୱାନ୍ସ, ଆପଣ ବିଜୟର ଶିରିପା ପିନ୍ଧିପାରନ୍ତି। ଦ ହାଇ ପ୍ରିଷ୍ଟ, ଆପଣ ମାନସିକ ଶାନ୍ତି ପାଇବେ, ମାନସିକ ଆନନ୍ଦ ପାଇବେ, ଆତ୍ମ ସୁଖ ଆପଣ ଆଜି ଲାଭ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦର ବର୍ଷା ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଖ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭବିଷ୍ୟତ ଜୀବନର ରାସ୍ତାକୁ ଉନ୍ମୋଚନ କରିବ। ମୀନରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଯାନବାହନ ସୁଖର ଭରପୁର ପ୍ରାପ୍ତି ମଧ୍ୟ କରିପାରନ୍ତି। ସୁଖରେ ସୁଖରେ ଆଜି ଦିନଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଦକ୍ଷିଣା ପ୍ରଦାନ କରିବାର ଅଛି। ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଆପଣଙ୍କ ପର୍ସକୁ ନେଇକରି ଆପଣଙ୍କର ସବୁବେଳେ ସ୍ପର୍ଶକାତରତା ବିଷୟ ଥାଏ। ଯଦି ଆପଣ ପର୍ସରେ ରଖିବାକୁ ଚାହୁଁଛନ୍ତି କିଛି ଈଶ୍ୱର ପ୍ରଦତ୍ତ ଜିନିଷ, ତେବେ ଗୋଟିଏ କଉଡ଼ିଟି ହିଁ ରଖନ୍ତୁ, ଗୋଟିଏ କିମ୍ବା ତିନୋଟି କଉଡ଼ି ରଖନ୍ତୁ। ବାକି ଅଦରକାରୀ ଜିନିଷକୁ ପର୍ସରୁ ବାହାର କରିଦିଅନ୍ତୁ। ଯେତେବେଳେ ପଇସା କିଛି ରଖୁଛନ୍ତି, ତାକୁ ସଜାଡ଼ିକିରି ରଖନ୍ତୁ ଏବଂ ପର୍ସକୁ ସବୁବେଳେ ଆପଣ ଡାହାଣ ପଟେ ହିଁ ରଖନ୍ତୁ, ଡାହାଣ ପଟ ପକେଟରେ ହିଁ ରଖନ୍ତୁ। ସେଇଟା ଆପଣଙ୍କ ପାଇଁ ସୁଖ ସୁବିଧା ଏବଂ ସୁଯୋଗ ଆଣିଦେବ ଏବଂ ଅର୍ଥର ଅଭାବ ବୋଧକୁ ଦେଖାଦେବ। ଯେତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଯୀଶୁକୁ ଆଇନ କରିବାକୁ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।